ତମେ ଟିକେ ମୋ ପାଇଁ ତାଙ୍କୁ ରିକ୍ୱେଷ୍ଟ କର ନା ପ୍ଲିଜ୍। ମୁଁ ଜାଣିଛି ତମେ କହିଲେ ସେ ତମ ରିକ୍ୱେଷ୍ଟ ନିହାତି ରଖିବେ।
ଆଇଶା, ସତରେ ତମେ ତ ମୋତେ ସବୁଠୁ ବେଷ୍ଟ ଗିଫ୍ଟ ଦେଇଛ। Thank you so much. ମୁଁ ତମ ପାଇଁ ଦୁର୍ଗାଙ୍କୁ ନିଶ୍ଚୟ କହିବି। ଆରେ ତମେ ଟେନସନ୍ ନିଅନି, ସେ ନିଶ୍ଚୟ ମାନିବେ। ଦୁର୍ଗା ଆସ, ଆରେ ଆସ। ଦୁର୍ଗା ଦେଖ, ଆଇଶା ହେଉଛନ୍ତି ମୋର ସବୁଠୁ ବେଷ୍ଟ ଫ୍ରେଣ୍ଡ। ସେ ତ ତମକୁ ଫ୍ରେଣ୍ଡସିପ୍ର ହାତ ବଢ଼ାଉଛନ୍ତି ନା, ତମେ ବି ହାତ ବଢ଼ାଅ।
ଫ୍ରେଣ୍ଡ?
ଆରେ ଦୁର୍ଗା, ତମେ କ'ଣ ପାଇଁ ଟେନସନ୍ ନେଉଛ? ସେ ବହୁତ ହି ଭଲ। ହାତ ବଢ଼ାଅ ପ୍ଲିଜ୍। ଆଇଶା ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ, ତ ତମେ ବି ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଇଯାଅ ନା, ଏଥିରେ କ'ଣ ପ୍ରୋବ୍ଲେମ୍ ଅଛି? ଇଏ କ'ଣ ପଛରେ କ'ଣ ଲୁଚିଛ ବୋଧେ?
ନାଇଁ, କିଛି ବି ତ ନୁହଁ।
ଦେଖିବା କ'ଣ?
ନାଇଁ, କିଛି ବି ତ ନାହିଁ। ଆରେ ମୁଁ କହୁଛି ନା, କିଛି ବି ନାହିଁ।
ଦେଖାଅ ମତେ କ'ଣ। ଓହୋ, ଆରେ
ଆରେ ଅଭିନବ ଶୁଣ, ଆରେ ଶୁଣ। ଅଭିନବ, ଆକ୍ଚୁଆଲି ଏଇଟା ପୁରୁଣା ମଡେଲ, ତ ତମର କିଛି କାମରେ ଆସିବନି।
ଓ ଦୁର୍ଗା, ତାହେଲେ ତମର ଏ ଗିଫ୍ଟ ବେକାର ହେଇଗଲା ନା?
ଆଇଶା, ଇଏ କ'ଣ କଲ ତମେ? ତମେ ଏତେ ଦାମୀ କ୍ୟାମେରାଟା, ନୂଆ କ୍ୟାମେରାଟା ତଳେ ପକେଇ ଏମିତି ଭାଙ୍ଗିଦେଲ। ମୁଁ ତମକୁ ଟିକେ ଆଗରୁ କହିଲି ପରା ଯେ ଏଇଟା ମୋ ଲାଇଫର ସବୁଠୁ ବେଷ୍ଟ ଗିଫ୍ଟ ବୋଲି, ତାପରେ ବି ତମେ ତାକୁ ତଳେ ପକେଇ ଏମିତି ଭାଙ୍ଗିଦେଲ। What the hell is this?
ନାଇଁ ଅଭି, ମୁଁ ଯାହା କରିଛି ଏକଦମ ଠିକ କରିଛି। ମୁଁ ବହୁତ ବଡ଼ ଭୁଲ କରିଦେଇଛି। ହଁ, ଏ କ୍ୟାମେରା ତୁମକୁ ଗିଫ୍ଟ କରିକି ମୁଁ ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଜଣେ ଜାଣିବା ଶୁଣିବା ଝିଅ ହେଇକି ଏମିତି ଭୁଲ କେମିତି କରିଦେଲି? ହଁ,
ଆରେ ତମେ କ'ଣ ପାଇଁ ସେମିତି ସବୁ ଭାବୁଛ? ତମେ କିଛି ଭୁଲ କରିନ ହେଲା?
ନାଇଁ ଅଭି, ନାଇଁ, ଯାହା ହେଲେ ବି ଦୁର୍ଗା ତମ ସ୍ତ୍ରୀ। ହଁ, ମୁଁ ଯାହା କରିଛି ଭୁଲ କରିଛି। ହଁ, ମୋର ତାଙ୍କଠୁ ଦାମୀ ଗିଫ୍ଟ ତମକୁ ଦବା ଜମା ବି ଉଚିତ ହେଇନି। ହଁ, ଜମା ବି ଉଚିତ ହେଇନି।